ନା, ମୁଁ ଥଣ୍ଡା ପିଇନି।
ତାପରେ?
ତାପରେ ଲଡୁ ଦେଲେ, ଚକୋଲେଟ୍ ଦେଲେ। ଏତିକି ଏକା।
ଲଡୁ ଦେଇ 6 ବର୍ଷର ଝିଅକୁ ଉଠାଇ ନେଲେ ଦୁର୍ବୃତ୍ତ। ଆଉ ଜେଜେମା ଓ ନାତୁଣୀକୁ ନେଇ ସେମାନଙ୍କ ସହିତ ଯାହା କିଛି କରିଲେ, ଆପଣମାନେ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଭଲ କରି ଦେଖନ୍ତୁ ଥରେ ଏଇ ନାବାଳିକାକୁ। ବୟସ ମାତ୍ର 6 ବର୍ଷ। ଖାଇ ପିଇ ଘରୁ ନିଜ ଜେଜେମା ସହିତ ବାହାରି ଯାଇଥିଲା ନିଜ ନାନୀ ଘରକୁ ବୁଲିବାକୁ। କିନ୍ତୁ ସେ ଜାଣି ନଥିଲା ଯେ ନାନୀ ଘରକୁ ଯିବା ମାତ୍ର 6 ବର୍ଷର କୁନି ଝିଅକୁ ଏତେ ଭାରି ପଡ଼ିଯିବ ବୋଲି। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଅଶାନ୍ତ ହେଉଛି ଗଞ୍ଜାମ ଜିଲ୍ଲା। ରାହଜାନୀ, ଲୁଟ୍ ଓ ହତ୍ୟାକାଣ୍ଡ ଭଳି ଘଟଣା ଏବେ ଦିନକୁ ଦିନ ବଢ଼ି ଚାଲିଛି। କହିବାକୁ ଗଲେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରାମାନେ, ହେଲେ ଅପରାଧୀଙ୍କୁ ଧରିପାରୁନି ପୋଲିସ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ, ଯେଉଁଠାରେ କି ଜଣେ ଜେଜେମା ନିଜ ନାତୁଣୀକୁ ଧରି ଏକ ଅଟୋ ଯୋଗେ ଘରକୁ ଫେରୁଥିବା ବେଳେ ଅଟୋ ଚାଳକ ବୃଦ୍ଧାଙ୍କ ସହ 6 ବର୍ଷର ଶିଶୁ କନ୍ୟାକୁ ଅପହରଣ କରି ସେମାନେ ପିନ୍ଧିଥିବା ସୁନା ରୂପା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ବୃଦ୍ଧା ଏବଂ ଶିଶୁ କନ୍ୟାକୁ ସଂଜ୍ଞାହୀନ ଅବସ୍ଥାରେ ରାସ୍ତା କଡ଼ରେ ଫିଙ୍ଗିଦେଇ ଅଟୋ ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଥିଲା। ମିଳିଥିବା ସୂଚନା ମୁତାବକ, ପୁରୁଷୋତ୍ତମପୁର ଚାଙ୍ଗୁଡ଼ିଆ ପଦର ସାହିର କୁନ୍ତଳା ଗୌଡ଼ ତାଙ୍କ 6 ବର୍ଷର ନାତୁଣୀ ସୁଇଟିଙ୍କୁ ନେଇ ଗତ ଶନିବାର ଦିନ ବଡ଼ ଝିଅ ଘର ଚଢ଼ିଆପଲ୍ଲୀ ଗ୍ରାମକୁ ଯାଇଥିଲେ। ରବିବାର ଦିନ ଅପରାହ୍ନରେ ଝିଅ ଘରୁ ଏକ ଅଟୋ ଯୋଗେ ଗାଁକୁ ଫେରୁଥିଲେ। ହେଲେ ଅଟୋ ଚାଳକ ସେମାନଙ୍କୁ ଘରକୁ ଆଣି ଛାଡ଼ିବା ପରିବର୍ତ୍ତେ ବାଟରୁ ଅପହରଣ କରିନେଇ ଅନ୍ୟ ଏକ ରାସ୍ତାକୁ ନେଇଯାଇଥିଲେ। ପରେ ଅଟୋ ଚାଳକ କୁନ୍ତଳା ଏବଂ ଶିଶୁ କନ୍ୟାକୁ ସଂଜ୍ଞାହୀନ କରି ପିନ୍ଧିଥିବା ସମସ୍ତ ସୁନା ଏବଂ ରୂପାର ଅଳଙ୍କାର ଲୁଟି ନେଇଥିଲେ। ପରେ ରମ୍ଭା ଥାନା ଅନ୍ତର୍ଗତ କାଇଞ୍ଚପୁର ଗାଁ ନିକଟସ୍ଥ ଏକ ଆଶ୍ରୟସ୍ଥଳ ନିକଟରେ ସେମାନଙ୍କୁ ପକାଇ ଦେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଦୀର୍ଘ ସମୟ ବିତି ଯାଇଥିଲେ ସୁଦ୍ଧା କୁନ୍ତଳା ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିବା ସହ ପୁରୁଷୋତ୍ତମପୁର ପୋଲିସକୁ ଜଣାଇଥିଲେ। ଦୁଇଟି ମଣିଷ ରାତି ପର୍ଯ୍ୟନ୍ତ ଅଚେତ ହୋଇ ରାସ୍ତା କଡ଼ରେ ପଡ଼ିଥିବା ସେଠିକାର ଲୋକେ ଦେଖି ରମ୍ଭା ପୋଲିସକୁ ଖବର ଦେଇଥିଲେ। ଏହାପରେ ରମ୍ଭା ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଛତ୍ରପୁର ମେଡିକାଲକୁ ନେଇଥିଲା। ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ରମ୍ଭା ପୋଲିସ ପୁରୁଷୋତ୍ତମପୁର ପୋଲିସକୁ ଜଣାଇବା ପରେ ପୁରୁଷୋତ୍ତମପୁର ପୋଲିସ କୁନ୍ତଳାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଅବସ୍ଥା ଗୁରୁତର ରହିଥିବା ପରିବାର ଲୋକେ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦୁର୍ବୃତ୍ତ ଅଟୋ ଚାଳକ ସେମାନଙ୍କୁ ଆଛୁଲି ଛକରେ ମୃଦୁ ପାନୀୟ ଜଳ, ଲଡୁ ଓ ମୁଆଁ ଖାଇବା ପାଇଁ ଦେଇଥିବା ଗୁରୁତର ଥିବା ଶିଶୁଟି କହିଛି। ହେଲେ ମନା କରିବା ପରେ ବି ଅଟୋ ଚାଳକ ଉଭୟଙ୍କୁ ଜୋର ଜବରଦସ୍ତ ଦେଇ ଅଚେତ କରିଥିଲେ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ତେବେ ଜେଜେମା ଏମ୍କେସିଜି ମେଡିକାଲ ଆଇସିୟୁରେ ଭର୍ତ୍ତି ହୋଇଥିବା ବେଳେ ଶିଶୁଟି ଶିଶୁ ବିଭାଗରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସେପଟେ ପୁରୁଷୋତ୍ତମପୁର ଏସ୍ଡିପିଓ ଓ ଆଇଆଇସି ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଗିରଫ କରିନାହିଁ ପୋଲିସ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି।
ମୁଁ ନୀଳିମା ଗୌଡ଼। ମୋ ଆଈ ଯାଇଥିଲେ ଚଢ଼ିଆପୁଲି ଗାଁକୁ। ଆମ ଭାଇ ଆଣିକି ତାଙ୍କ ଗାଡ଼ିରେ ବସେଇଥିଲେ ଅଟୋରେ। 2 ଜଣ ବ୍ୟକ୍ତି ଥିଲେ ପଛରେ, ଆଉ ଗୋଟେ ଜଣ ବସ୍ ଚଲାଉଥିଲେ। ତାଙ୍କ ଦେଖି ବାଟରେ କଣ କରିଦେଇଛନ୍ତି ଆଈକୁ ଆଉ ପିଲାକୁ। ଛକକୁ ନେଇକି ଥଣ୍ଡା ଏବଂ ମୁଆଁ ଦେଇଥିଲେ ଖାଇବାକୁ, ପିଲା ମନା କରିଥିଲେ। ତାପରେ ଯେତେବେଳେ ତାଙ୍କେ ଅଟୋ ରଖିଲେ, ସବୁ ପରିବାପତ୍ର ସାମାନ ପତ୍ର ସେ ଅଟୋବାଲା କିଣି ଆଣିଲେ। ତାପରେ ତାଙ୍କେ ଲଡୁ ଆଣିକି ଦେଲେ। ଦେଲୁକୁରୁ ଆମ ପିଲା ମନା କଲା, ସେ ଛୋଟ ଝିଅଟା ମନା କଲା, ମୁଁ ଖାଇନି କଲୁ। ଜବରଦସ୍ତି ତାକୁ ସେ ଲଡୁ ଖୁଆଯାଇଛି। ପିଲା ଟିକେ ଅଛି।
ଏସବୁ ଘଟଣା, ଏ ଯୋଉ ଲଡୁ ଦେବା କଥା?
ସେଇଟା ପିଲା କହୁଛି।
ମୋ ନାଁ ପୂଜାରାଣୀ ଗୌଡ଼। ଆଉ ଯେଉଁ ବୃଦ୍ଧା ଅବସ୍ଥା, ବୃଦ୍ଧା ବ୍ୟକ୍ତି ଜଣେ ପଡ଼ିଛନ୍ତି, ତାଙ୍କେ ମୋର ବଡ଼ ପିଇସି ହେବେ। ଆଉ ସେ ଯେଉଁ ପିଲା ତାଙ୍କ ନାତୁଣୀ, ମାନେ ମୋର ବଡ଼ ଭାଇଙ୍କ ଝିଅ। ଗତକାଲି ରାତିରେ ତାଙ୍କେ ସନ୍ଧ୍ୟାବେଳେ ତାଙ୍କ ବଡ଼ ଝିଅଙ୍କ ଘରକୁ ଯାଇଥିଲେ କିଛି କାମରେ। ଫେରିବାରେ କିଛି ବିଳମ୍ବ ବେଳକୁ ତାଙ୍କର ବଡ଼ ଝିଅ ଆମକୁ କଲ୍ କରିଥିଲେ, ପଚାରିଥିଲେ ଆସିବାରେ କ'ଣ ପାଇଁ ଆସିନାହାନ୍ତି। ତାଙ୍କେ କହିଲେ କି ତାଙ୍କର ଯିଏ ନାତି ଯିଏ, ତାଙ୍କେ ତାଙ୍କୁ ଅଟୋରେ ବସେଇ ପଠେଇଥିଲେ। ଆଉ ଅଟୋରେ 2 ଲୋକ ଅଲରେଡ଼ି ଥିଲେ। ତାଙ୍କେ ଆଉ ତାଙ୍କ ନାତୁଣୀ ଅଟୋରେ ବସିକି ଗଲେ, ମାତ୍ର ଘରକୁ 10ଟା ରାତି ପର୍ଯ୍ୟନ୍ତ ଫେରି ନଥିଲେ। ଆଉ ଆମକୁ ଖବର ମିଳିଲା କି ତାଙ୍କେ ଛତ୍ରପୁର।
ଚିକିତ୍ସାଳୟରେ ଅଛନ୍ତି, ମେଡିକାଲରେ ଅଛନ୍ତି। ତାଙ୍କୁ ସେଇଠୁ ଆମ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଗଲା। ଆଉ ହାଲତ ତାଙ୍କର କିଛି ଭଲ ନାହିଁ ଏବେ, ଅଚେତା ଅବସ୍ଥାରେ 2 ଜଣ ଯାକ ଅଛନ୍ତି ପେସେଣ୍ଟ। ହଁ, 2 ଜଣ ଯାକ ଆଇସିୟୁରେ ଅଛନ୍ତି, ଅଚେତା ହିଁ ପଡ଼ିଛନ୍ତି। ଲୁଟ୍ ହେଇଛି। ଆଉ ମୋ ଯିଏ ପିଇସି, ତାଙ୍କେ ଗୋଟେ 2 ତୋଳାର ହାର ପିନ୍ଧିଥିଲେ, ସେଇଟା ଗାୟବ ଅଛି। ତା ସହିତ ରୂପାର ଖଡୁ ମଧ୍ୟ ନାହିଁ ତାଙ୍କ ହାତରେ। ଆଉ ଅବସ୍ଥା ବହୁତ ଗୁରୁତର ଅଛି 2 ଜଣ ଯାକର। ହଁ, ଆମେ ଅନୁମାନ ତ ସେ ହିଁ କରୁଛୁ କି 3 ଜଣ, ଯିଏ 2 ଜଣ ଲୋକ ଥିଲେ ଆଉ ଅଟୋବାଲା ମିଶିକି ଏ କାରବାର କରିଛନ୍ତି।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.